ଦେଖନ୍ତୁ, ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି ସେତେ ସେତେ ସରଗରମ ହେଉଛି ରାଜନୈତିକ ଚର୍ଚ୍ଚା। ଗାଁଠୁ ସହର ସବୁଠି ରାଜନୈତିକ ଚର୍ଚ୍ଚା ଦେଖିବାକୁ ମିଳୁଛି। ଛକ ବଜାରରେ ଭିଡ଼ ହେଉଛି, ଲୋକମାନେ ସେଠାରେ ବସୁଛନ୍ତି ଆଉ ରାଜନୀତି ଆଲୋଚନା କରୁଛନ୍ତି। ଆମେ ଏବେ ଅଛୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ କେନ୍ଦୁପାଟଣା ଗ୍ରାମ ପଞ୍ଚାୟତର ନଟରା ଗାଁରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଁ ଏବଂ ଆପଣମାନେ ସହରର ଚିତ୍ର ଦେଖୁଥିବେ, ଇଏ ହେଉଛି ଗାଁର ଚିତ୍ର। ଗାଁ ମୁଣ୍ଡରେ ଗୋଟେ ଦୋକାନ ଅଛି, ସେଠି ଅବସର ସମୟରେ କିଛି ଗ୍ରାମବାସୀ ବସୁଛନ୍ତି, ଆଲୋଚନା କରୁଛନ୍ତି। ଏବେ ଚାଷବାସର ସମୟ, ମୁଗ ଅମଳ ହେଉଛି। ଆମ ପାଖରେ କିଛି ଚାଷୀ ଏବଂ କିଛି ଯୁବକମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ରାଜନୈତିକ ଚିତ୍ର। କ'ଣ କହିବେ, ଆପଣ ଗାଁରେ ଏବେ ନିର୍ବାଚନ ଆସୁଛି, ଆପଣମାନେ ସବୁ ଆଲୋଚନା କରୁଥିବେ, କ'ଣ କ'ଣ ସବୁ ଆଲୋଚନା ହେଉଛି, କେମିତି ପରିସ୍ଥିତି ମାହୋଲ ରହିଛି?
ସର୍ବପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମମାନଙ୍କର ସୁଖ ଦୁଃଖର କଥା ଆପଣମାନେ ସାରା ଦୁନିଆକୁ ଦେଖେଇବେ। ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହେଲା, ଆମେ ସବୁବେଳେ ପରିବର୍ତ୍ତନ ଚାହୁଁଛୁ। ଯୁବପିଢ଼ି ଯେମିତି ପରିବର୍ତ୍ତନ ଚାହୁଁଛି। କ'ଣ ଆଗରୁ କେମିତି କ'ଣ ରାଜନୀତି ଥିଲା, ଗାଁର ପରିବେଶ କେମିତି ଥିଲା, କିନ୍ତୁ ଆଜିକାର ଯୁବପିଢ଼ି ହିସାବରେ ମୁଁ ଏହା କହିବି ଯେ ମୋ ପଞ୍ଚାୟତରେ ମଶାଣି ଗୃହଟିଏ ନାହିଁ, ପାର୍କଟେ, ସୁନ୍ଦର ପାର୍କଟେ ନାହିଁ, ଗୋଟେ କଲ୍ୟାଣ ମଣ୍ଡପ ଯେମିତି ସବୁ ପଞ୍ଚାୟତରେ ଅଛି, ମୋ ପଞ୍ଚାୟତରେ କଲ୍ୟାଣ ମଣ୍ଡପଟେ ନାହିଁ। 24 ବର୍ଷ ହେଲାଣି ପରିବର୍ତ୍ତନ କେଉଁଠି ହେଇଛି? କେବଳ ପରିବର୍ତ୍ତନ ହେଇଛି କେତେ ଜଣଙ୍କ କୁଜି ନେତାଙ୍କର, କଣ୍ଟ୍ରାକ୍ଟର କୁଜି ନେତା ଯେଉଁମାନେ ସାଲିସ କରନ୍ତି, ଇଲେକ୍ସନ ଆସିଲେ ଲୋକଙ୍କୁ 500 ଟଙ୍କା ଦେବେ, ମଦ ମାଂସରେ ସୀମିତ ରଖିକିରି ତାଙ୍କର ମୂଲ୍ୟବାନ ଭୋଟଟାକୁ ସିଏ ହାତେଇ ନେଲା ପରେ ସେଇ 5 ଜଣ ବ୍ୟକ୍ତି ବିଶେଷ କୁଜି ନେତା ସେମାନେ କୋଟିପତି ହେଇଛନ୍ତି। ତ ଏଠି ବିକାଶ ହଉନି ଗାଁର। ମାହାଙ୍ଗା ହେଉଛି ସାରା ଓଡ଼ିଶାରେ ମାହାଙ୍ଗାର ଲୋକ ସଂଖ୍ୟା ବା ଭୋଟର ସଂଖ୍ୟା ପ୍ରଥମ ସ୍ଥାନରେ ଅଛି ଭୋଟର ସଂଖ୍ୟାରେ। ଏଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ପରିଚୟ ଅଛି ଓଡ଼ିଶା ମାଟିରେ। ଏଠିକାର ଯେଉଁମାନେ ଲୋକ ପ୍ରତିନିଧି ଭାବେ ଚୟନ ହେଉଛନ୍ତି, ବିଜେଡ଼ିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଅଙ୍କିତ ପ୍ରତାପ ଜେନା ଏବଂ ବିଜେପିର ଯିଏ ଅଛନ୍ତି ସୁମନ୍ତ ବାବୁ, ଏମାନଙ୍କୁ ଆମେ ସ୍ୱାଗତ କରୁଛୁ। କାରଣ ଆମମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ କଥା। କିନ୍ତୁ ମୁଁ ନେତାଙ୍କ ଆଡ଼ୁ କଥାଟା ନେବି ନାହିଁ, କିନ୍ତୁ ତାଙ୍କ ପାଖରେ ଥିବା କିଛି କୁଜି ନେତା, ତାଙ୍କ ଯୋଗୁଁ ଆଜି ଗାଁର ବା ମାଟିର ବିକାଶ ହେଇପାରୁନାହିଁ, ଗାଁର ବିକାଶ ହେଇପାରୁନାହିଁ।
ସେଇଥିପାଇଁ ଲୋକ ପରିବର୍ତ୍ତନ ଚାହାନ୍ତି ନା କଣ?
ନିଶ୍ଚିତ ପରିବର୍ତ୍ତନ ଚାହୁଁଛନ୍ତି। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ରହିଲା, ବର୍ତ୍ତମାନ ଆମେ ଶୁଣୁଛୁ ସାଂସଦ ପ୍ରାର୍ଥୀ ଆମ ସମସ୍ତଙ୍କର ସମସ୍ତ ଘରେ ଘରେ ପରିଚିତ କହିଲେ ଅତ୍ୟୁକ୍ତି ହେବନି, ବୈଜୟନ୍ତ ସାର୍। ବୈଜୟନ୍ତ ପଣ୍ଡା ହେଉଛନ୍ତି ଜଣେ ଦକ୍ଷ ରାଜନୀତିଜ୍ଞ ଏବଂ ଜଣେ ଭଦ୍ରଲୋକ ଆଉ ଜଣେ ଓଡ଼ିଶାର ଜଣେ ଆଗଧାଡ଼ିର ଶିଳ୍ପପତି। ତେଣୁ ସେ ବ୍ୟକ୍ତି ବିଶେଷକୁ କେନ୍ଦ୍ରାପଡ଼ା ମାଟିରେ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ ଏଇଟା ଆମର ସଂକଳ୍ପ।
ଦେଖନ୍ତୁ,
ରାଜନୈତିକ ପାଣିପାଗ ପୁରା ପରିବର୍ତ୍ତନ ଜଣାଯାଉଛି। ବର୍ତ୍ତମାନ ଯେଉଁ କହୁଛନ୍ତି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପୁରା ଜିତିକି ଅଛନ୍ତି। ଆଗକୁ କ'ଣ ହେବ ତା କହି ହେଉନି, କିନ୍ତୁ ଜିତିକି ଅଛନ୍ତି। ହାରିବାର ବର୍ତ୍ତମାନ କୋଶ୍ଚିନ୍ ଉଠୁନି ମୋଟେ, ଲୋକ ସବୁ ବୁଝିପାରିଛନ୍ତି। ଆଉ ମାହାଙ୍ଗାରେ ମୋ ପାକେଟରେ ଶଙ୍ଖ ଥିବାରୁ ମୁଁ ମାଡ଼ ଖାଇଥାନ୍ତି। ମୁଁ ଜଣେ ଶଙ୍ଖ ଲୋକ, ସବୁବେଳ ପାଇଁ ଶଙ୍ଖ ମୋ ପକେଟରେ ରହେ।
ଆପଣ ପକେଟରେ ଶଙ୍ଖ ଚିହ୍ନ ରଖିଥିଲେ ନା କଣ?
ଦେଖିକିନି ଲୋକ ଭାରି ମାନେ ଇଏ କଲେ ମୋତେ। ଆଉ
ଆପଣ ଶଙ୍ଖ ରଖୁଛନ୍ତି ପକେଟରେ, ପୁଣି ବୈଜୟନ୍ତ ପଣ୍ଡା କଥା କହୁଛନ୍ତି।
ପ୍ରତ୍ୟେକ ନାଇଁ, ମୁଁ ଦେଖୁଛି ବର୍ତ୍ତମାନ ମୁଁ ବୁଲୁଛି 5-7ଟା ନିର୍ବାଚନ ମଣ୍ଡଳୀ ସାଇକେଲରେ ବୁଲୁଛି, କେଉଁଠି ଚା ଖାଉଛି, କେଉଁଠି ଅଷ୍ଟପ୍ରହରୀ କରୁଛି, ବୁଲୁଛି, ଦେଖୁଛି, ତାଙ୍କରି ବର୍ତ୍ତମାନ ପଡ଼ୁଛି। ଲୋକସଭା ପ୍ରାର୍ଥୀ ହିସାବରେ ବର୍ତ୍ତମାନ ବୈଜୟନ୍ତ ବାବୁକୁ ଜିତିକି ରହିଲେ।
ଆଚ୍ଛା, ଆପଣ ତ କହୁଛନ୍ତି ଦଳର ଚିହ୍ନ ରଖିଛନ୍ତି, ସବୁ କିଛି ଆପଣ ପାଇଛନ୍ତି ତ? ସବୁ ସୁବିଧା ଆପଣ ପାଇଛନ୍ତି ନା ଆଉ କଣ ଅଛି ବାକି?
ନାଇଁ, ମୁଁ ସବୁ ସୁବିଧା ବର୍ତ୍ତମାନ ମୁଁ ସବୁ ସୁବିଧା ପାଇନି। କାଳିଆ ପଇସା ହେରିକା କିଛି ପାଉନି, ଭତ୍ତାଟି ଯାହା ହଉ ପାଉଛି।
ସେଇଥିପାଇଁ କଣ ମନ ବଦଳେଇଛନ୍ତି ଏଥର ନା କଣ?
କଳାକାର ଭତ୍ତା ମୋର ହେଇନି, ମୁଁ ଜଣେ ବାୟକ ହେଇନି। ଇନ୍ଦିରା ଆବାସ କ'ଣ ସେତେବେଳେ ଗୋଟା କ'ଣ ଆଇଲେ 40,000 ମୋତେ କହିଲେ, କ'ଣ ଉଠେଇକି ମୋତେ କହିଲେ ତ ଗୋଡ଼ ଭଲ ନାହିଁ, ଖର୍ଚ୍ଚ କରିଦିଅ ଆମେ ବୁଝିବୁ। ଆଉ ଇନ୍ଦିରା ଆବାସ ହେରିକା ନାହିଁ, ମୋ ଭଙ୍ଗା ଚାଳ ଘର, ଆପଣମାନେ ଟିକେ ଇନକ୍ୱାରି କରି ଦେଖନ୍ତୁ, ଜରି ପଡ଼ିଛି।
ଦେଖନ୍ତୁ, ମଉସା ତାଙ୍କ ମନର କଥା କହୁଥିଲେ, ଯଦିଓ ସେ ଶଙ୍ଖ ଚିହ୍ନକୁ ପକେଟରେ ରଖି ବୁଲନ୍ତି, ସିଏ ଯାହା ସୂଚନା ଦଉଥିଲେ, କିନ୍ତୁ ଏଥରକ ସେ ମନ ବଦଳେଇଛନ୍ତି ବୋଲି କହୁଛନ୍ତି। ଅନ୍ୟ ଜଣେ ବହୁ ପୁରୁଖା ଭୋଟର ବସିଛନ୍ତି, ଆଲୋଚନା କରିବା। ଆଉ ଜଣେ ମଉସା ଅଛନ୍ତି। ମଉସା, ବୟସ କେତେ ହେଲାଣି ଆପଣଙ୍କୁ?
ମୋତେ 72 ବର୍ଷ।
ଆଚ୍ଛା, ଭତ୍ତା ସବୁ ପାଉଛନ୍ତି ତ?
ହଁ, ଭତ୍ତା ପାଉଛୁ।
ଏ ବର୍ଷ କେମିତି କଣ ମାହୋଲ ରହିଛି, କଣ ସବୁ ଆଲୋଚନା ହଉଛି?
ଶୁଣନ୍ତୁ, ଗାଁରେ ପ୍ରତାପ ବାବୁ ଖରାପ ନୁହନ୍ତି, କିନ୍ତୁ ଏଇ ଯେଉଁ କୁଜି ନେତା ଅଛନ୍ତି, ଚୋର, 5ଟା ଲେଖା ପାଇଖାନା ନେଇଛନ୍ତି, ଗୋଟାଏ କରିଛନ୍ତି, ଆଉ 4ଟା କାହିଁ କରିନାହାନ୍ତି? ସେ ପଇସା କିଏ ଦେଲା? ଆଉ ତ ଯେତେ କେଳେଙ୍କାରୀ ଦୋମାଲା ଉପରେ ଗୁହାଳ। ଆଚ୍ଛା, ଏଇ ଟାଉଟର ମାନଙ୍କର ଏଇ ନୀତି, କିନ୍ତୁ ଆମମାନଙ୍କୁ କ'ଣ ଦେଇଛନ୍ତି?
ଆଚ୍ଛା, ଏ ସବୁ ଯୋଉ ହେଇଛି ଆପଣ କହୁଛନ୍ତି, ଏଥରକ ନିର୍ବାଚନ କଣ ପ୍ରତିଫଳନ ହବ? ଲୋକମାନେ ଟିକେ
ହଁ, ଏଥରକ ବୈଜୟନ୍ତ ପଣ୍ଡା ଆସିବ, ବିଜେପିରେ ଯିଏ ଆସିବ ସବୁ ଭୋଟ ଦେବେ ସମସ୍ତେ।
ଏଇଥିପାଇଁ ଏଇ
ହଁ, ଏଇ କାରଣ ପାଇଁକି ସମସ୍ତେ ଭୋଟ ଦେବେ ଏଥରକ।
ଆଚ୍ଛା, ଆପଣ ସବୁ ଭତ୍ତା ଫତ୍ତା ସବୁ ପାଉଛନ୍ତି?
ହଁ, ଆମେ ଭତ୍ତା ପାଉ, 40 ବର୍ଷିଆ ଲୋକ, 80 ବର୍ଷିଆ ଭତ୍ତା ପାଉଛି।
ସବୁ ସୁବିଧା ପାଇଛନ୍ତି ତ?
ହଁ, ଆମର ଚାଉଳ କାଳ ଜନତା ଅମଳରେ ଆମେ କାର୍ଡ଼ ପାଇଥିଲୁ। ଏବେ ଯୋଉ ବର୍ତ୍ତମାନ ଯୋଉ ଫନିରେ ଯୋଉ ପଇସା ସବୁ କାହାକୁ ଦିଆହେଇଛି? ଘର ଭାଙ୍ଗିଗଲା, ଆମେ ଛପର ଘର ପା ଇନ୍ଦିରା ଆବାସ ମିଳିଥିଲା ଆମକୁ 35,000, ଆମେ କାହିଁ ମିଛ କହିବୁ, ମିଳିଥିଲା। ହଁ, ଇଏ ସବୁ ମାନେ ତାଙ୍କରି ଦଳ ଲୋକ, ସେ ପଇସାକୁ ସବୁ ନେଉଛନ୍ତି।
ଆଚ୍ଛା, ଏଥରକ ସବୁ ନିର୍ବାଚନ ଏସବୁ ପ୍ରତିଫଳନ ହବ ଭୋଟ ବାକ୍ସରେ?
ହଁ, ନିଶ୍ଚିତ ହବ, ଏଥରକ ନିଶ୍ଚିତ ହବ। ବୈଜୟନ୍ତ ବାବୁ କୋଉଠୁ କୋଉଠୁ ଦୁବାଇରୁ ପିଲାଙ୍କୁ ଆଣିକି ଛାଡ଼ିଛନ୍ତି। ଅନୁଭବକୁ ଭୋଟ ଦେଲେ ତା ସ୍ୱାମୀ ସ୍ତ୍ରୀର ବିବାଦ ତୁଟିଲାନି, ସେ କାହା କଥା ବୁଝିବ?
ଏଥରକ ଲୋକ ଏସବୁ କଣ ବୁଝିଲେଣି ତାକୁ?
ହଁ, ବୁଝିଲେଣି। କେନ୍ଦ୍ର ଦଉଛି ଚାଉଳ, ଇଏ କହୁଛନ୍ତି ଆମେ ଦଉଛୁ। ସବୁ ଲୋକ ବୁଝିଲେ, ଆଉ ଏଇଖିଣା ମୂର୍ଖ କେହି ନାହାନ୍ତି, ସମସ୍ତେ ସବୁ କଥା ବୁଝି।
ଏସବୁ ଭୋଟରେ ପ୍ରତିଫଳନ ହବ।
ହଁ, ନିଶ୍ଚିତ ହବ।
କଣ କହିବେ ଆଜ୍ଞା, ଆଜି ଆପଣ ଗାଁରେ କଣ କେମିତି ରାଜନୈତିକ ଚିତ୍ର ରହିଛି, କଣ ସବୁ ଆଲୋଚନା ହଉଛି?
ରାଜନୀତିକ ପରିସ୍ଥିତି ବର୍ତ୍ତମାନ ଓଲଟ ପାଲଟ ସବୁ ହେଇଗଲାଣି। ଏଠି ଆମ କେନ୍ଦୁପାନା ପଞ୍ଚାୟତରେ ଯେଉଁ ଦବଦବା ଥିଲା ବିଜେଡ଼ି ସରକାରର, ପ୍ରତାପ ବାବୁଙ୍କର, ଏଠି 1800 2200 ଲିଡ୍ ନେଉଥିଲେ। ବର୍ତ୍ତମାନ ସେ ପରିସ୍ଥିତି ଭାଇ ଆଉ ନାହିଁ। ହଁ, ଲୋକ ଭିତର କରେଣ୍ଟ ରହୁଛି।
ଗୋଟେ ଅଣ୍ଡର କରେଣ୍ଟ କିଛି ରହୁଛି କି
ଲୋକ ବର୍ତ୍ତମାନ ମନରେ ସ୍ଥିର କରିସାରିଲେଣି ଯେ ଆମେ ବିଜେପିକି ଭୋଟ ଦେବୁ, ପଦ୍ମ ଫୁଲକୁ, ବୈଜୟନ୍ତ ବାବୁକୁ ଦେବୁ।
ଆଜ୍ଞା?
ବିଜେଡ଼ିରେ ଯେଉଁ ସବୁ ଲୋକ ଯେଉଁ ଟର୍ଚର ହେଇଛନ୍ତି, ସେମାନେ ସାହସ କରୁନାହାନ୍ତି, କାଳେ ଆମକୁ ଥାନାରେ ପୁରେଇ ଦେବେ, କାଳେ ଆମକୁ ହଇରାଣ କରିବେ। ସେଥିପାଇଁ ଚୁପଚାପ ହେଇ ଲୋକ ଅଛନ୍ତି। ବର୍ତ୍ତମାନ ବୈଜୟନ୍ତ ବାବୁକୁ ଦେବେ, ସୁମନ୍ତ ଘଡ଼େଇ ଯେଉଁ ଠିଆ ହେଇଛନ୍ତି ଆମର MLA, ତାଙ୍କୁ ଦେବେ। ବର୍ତ୍ତମାନ ଲୋକ ସିଲେକ୍ସନ କରିଦେଇଛନ୍ତି, ବିଜେପି ଛଡ଼ା ଆମେ କେଉଁଥିରେ ଆଉ ଭୋଟ ଦେବୁନି।
ଆପଣ ବିଜେପିର କର୍ମକର୍ତ୍ତା ଅଛନ୍ତି କୌଣସି ଦାୟିତ୍ୱ?
ନା ନା ନା, ଆମେ ସାଧାରଣ ଭୋଟର। ସେତେବେଳେ ବିଜେପିର କେହି ଷ୍ଟ୍ରଙ୍ଗ ଲିଡର ନଥିଲେ, ବିଜେଡ଼ି ଲୋକ ଭୋଟ ଦେଇଥିଲେ। ବୁଝିଲେ ଯେ ସବୁ ଲୋକ ମନ ସ୍ଥିର କରିସାରିଲେଣି, ଜାଣି ସାରିଲେଣି ଯେ କେନ୍ଦ୍ର ସରକାର ସବୁ ଅନୁଦାନ ଓଡ଼ିଶାକୁ ଦେଉଛନ୍ତି।
ଏଥର ସବୁ ଭୋଟରେ କଣ ସେ ପ୍ରତିଫଳନ ହବ?
ହବ, ନିଶ୍ଚୟ ହବ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଦେଖନ୍ତୁ, ଇଏ ହେଉଛି ଗାଁର ଚିତ୍ର ଏବଂ ଆପଣ ଦେଖୁଛନ୍ତି ଗାଁରେ କୋଉ ଭଳି ଭାବରେ ମାହୋଲ ରହିଛି, ଲୋକମାନେ ଆଲୋଚନା କରୁଛନ୍ତି ଏବଂ ଭୋଟ ଯେହେତୁ ଆଉ ଅଳ୍ପ ଦିନ ରହିଛି, ବିଭିନ୍ନ ପ୍ରାର୍ଥୀମାନେ ତାଙ୍କ ପାଖକୁ ଆସୁଛନ୍ତି। ଯଦିଓ ଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କେନ୍ଦୁପାଟଣା ଗ୍ରାମ ପଞ୍ଚାୟତର ନଟରା ଛକରେ ଆମେ ଥିଲୁ। ଗାଁ ଲୋକମାନେ ଭୋଟ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି, ସେମାନଙ୍କ ସୁଖ ଦୁଃଖ ବିଷୟରେ, ଯୋଜନା ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ଆମେ ସେମାନଙ୍କ ସହିତ କଥା ହେଲୁ, ଜାଣିଲୁ, ନିଶ୍ଚିତ ଭାବରେ ସେମାନଙ୍କର ଏଇ ଆଲୋଚନାରୁ ଯାହା ଜଣାଯାଉଛି, ନିଶ୍ଚିତ ଭାବରେ ସେ ଏଇସବୁ କଥା, ଏଇସବୁ ପ୍ରସଙ୍ଗ ନିଶ୍ଚିତ ଭାବରେ ଭୋଟ ବାକ୍ସରେ ପ୍ରତିଫଳନ ହେବ। ଏବଂ ଅନେକ ଲୋକ ମଧ୍ୟ ମତ ଦେଇଛନ୍ତି ଯେ ଏଥରକ ନିଶ୍ଚିତ ସେ ପରିବର୍ତ୍ତନ ମୁହାଁ ଗୋଟେ ପରିବେଶ ରହିଛି ଏବଂ ନିଶ୍ଚିତ ଭାବରେ ଏହାର ପ୍ରଭାବ ମଧ୍ୟ ଆଗାମୀ ଦିନରେ ଭୋଟ ବାକ୍ସରେ ପଡ଼ିବ।